ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ହୋମମେଡ୍ ଫୁଡ଼କୁ। ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣରେ ମୁଁ ପୋଟଳ ରସା କେମିତି ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ରସା ପାଇଁ ପୋଟଳ ଏବଂ ଆଳୁକୁ ଭଲସେ ମୁଁ ଧୋଇକି କାଟି ନେଇଛି ଏବଂ ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ, ଜିରା, ଟମାଟୋ, ଅଦା, କଞ୍ଚା ଲଙ୍କା, ମଗଜ ଏବଂ କାଜୁକୁ ମୁଁ ଭଲସେ ପାଣିରେ ବତୁରେଇ ଦେଇଛି। ରିଫାଇନ୍ ଅଏଲ୍, ଲୁଣ, ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମୁଁ ନେଇଛି। ପ୍ରଥମେ ଆମେ ପୋଟଳରେ ଲୁଣ ହଳଦୀ ପକେଇକି ଗୋଳେଇ ନେବା। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଲଗେଇବା। କଢ଼େଇ ଗରମ ହେଇଗଲାଣି। ଚାଲନ୍ତୁ ଆମେ 4 ଚାମଚ ରିଫାଇନ୍ ଅଏଲ୍ ପକେଇ ନେବା। ତେଲ ଏବେ ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ପ୍ରଥମେ ପୋଟଳ ଭାଜି ନେବା। ପୋଟଳକୁ ଆମେ ଭଲସେ ତେଲରେ ଗୋଳାଇ ନେଇକି ଘୋଡ଼ାଇ ନେବା। ପୋଟଳ ଭାଜି ହେବା ସମୟ ଭିତରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ଆମେ ଅଦା ନେଇ ନେବା, ମଗଜ ଏବଂ କାଜୁକୁ ନେବା, କଞ୍ଚା ଲଙ୍କା 4ଟି ନେଇଯିବା ଏବଂ ଅଳେଇଚ 2ଟି ନେଇଯିବା, ଜିରା, ଏବଂ 2ଟି ଟମାଟୋ କାଟିକି ନେଇଯିବା। ପୋଟଳ ଭାଜି ହେଇ ଆସିଲାଣି, ଆମେ ଆଳୁକୁ ପକେଇ ନେବା। ଆଳୁ ପକେଇକି ମୁଁ ଭଲସେ ଗୋଳେଇ ନେଉଛି, ତାପରେ ତାକୁ ଘୋଡ଼େଇ ନେବା। ପୋଟଳ ଆଳୁ ହେଇ ଆସିଲାଣି, ଆମେ ତାକୁ ବାହାର କରିନେବା। ପୋଟଳକୁ ଆମେ ବାହାର କରିସାରିଛନ୍ତି। ତାପରେ କଢ଼େଇ ବି ଗରମ ହେଇ ଆସିଲାଣି। ତେଲ 3 ଚାମଚ ପକେଇ ନେବା। ତେଲ ଗରମ ହେଇ ଆସିଲାଣି, ଆମେ ପ୍ରଥମେ ତେଜପତ୍ର ପକେଇ ନେବା, ଶୁଖିଲା ଲଙ୍କା ଗୋଟେ ପକେଇ ନେବା, ଡାଲଚିନି, ଲବଙ୍ଗ। ମସଲାକୁ ଭଲସେ ତେଲରେ ଗୋଳେଇ ନେବା। ସେଥିରେ ଆମେ ହଳଦୀ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଯିବା। ଭଲସେ ଆମେ ମସଲା ସହିତ ଗୋଳେଇ ନେବା। ମଝିରେ ମଝିରେ ମସଲାକୁ ଗୋଳେଇ ନେବେ, ନହେଲେ ଲାଗିଯିବ। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିଗଲାଣି, ମସଲା ହେଇ ଆସିଲାଣି। ଆମେ ଆଳୁକୁ ଏବେ ପକେଇ ନେବା। ମସଲା ସହିତ ଆଳୁକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସକୁ ସିମ୍ କରିକି କିଛି ସମୟ ପାଇଁ ଘୋଡ଼େଇ ନେବା। ଆଳୁ ଭଲ ଭାବେ କଷି ହେଇଗଲାଣି। ପୋଟଳ ଆମେ ଏବେ ପକେଇ ନେବା। ପୋଟଳକୁ ଆମେ ଭଲସେ ଗୋଳେଇ ନେବା ଆଳୁ ସହିତ। ପୋଟଳ ଆଳୁ ଭଲସେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇ ନେଉଛି। ପାଣି ଦେଇ ସାରିଲା ପରେ ପୋଟଳ ଆଳୁକୁ ଭଲସେ ଗୋଳେଇ ନେବେ। କିଛି ସମୟ ପାଇଁ ତାକୁ ଫୁଟିବାକୁ ଛାଡ଼ି ନେବେ। ପୋଟଳ ରସା ହେଇ ଆସିଲାଣି। ଆମେ ଅମୁଲ 1 ଚାମଚକୁ ମୁଁ ଗୋଳେଇକି ରଖିଛି, ତାକୁ ଆମେ ଦେଇଦେବା। ଅମୁଲ ପକେଇକି ଭଲସେ ଗୋଳେଇ ନେବା। ଗ୍ୟାସକୁ ଏବେ ମୁଁ ବନ୍ଦ କରିଦେଉଛି। ଏବେ ଗରମ ମସଲା ପକେଇ ଦେଉଛି ଅଧ ଚାମଚ। ଭଲସେ ଗୋଳେଇ ନେବା। ପୋଟଳ ରସା ଆମର ଏବେ ବନିଗଲା। ପୋଟଳ ରସାକୁ ମୁଁ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।